ପଞ୍ଚଲିଙ୍ଗେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମ ପାଟଚଣ୍ଡୀଠାରେ ଅବସ୍ଥିତ ରହିଥିବା ପଞ୍ଚଲିଙ୍ଗେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପାରମ୍ପରିକ ନୃତ୍ୟ ସହ ଜଣାଣ ସଙ୍ଗୀତ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ବିଧାୟକ ସନ୍ତୋଷ ଖଟୁଆଙ୍କୁ ସ୍ୱାଗତ ଜଣାଇଥିଲେ। ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରିବା ସହ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ଉନ୍ନତି କିପରି ହେବ ଏବଂ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭଲ ପଢ଼ି ଜିଲ୍ଲା, ରାଜ୍ୟ ଓ ଦେଶରେ କୋଣ ଅନୁକୋଣରେ କିପରି ସ୍ୱାବଲମ୍ବୀ ହୋଇ ବିଦ୍ୟାଳୟର ନାମ ସହ ଅଞ୍ଚଳର ନାମକୁ କିପରି ବଜାୟ ରଖିବେ, ସେ ନେଇ ଶ୍ରୀ ଖଟୁଆ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ବା ଅଧ୍ୟାପକ ଡକ୍ଟର ଅକ୍ଷୟ ପାଣିଗ୍ରାହୀ, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୀତା ହାଂସଦା, ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ, ସିଆର୍ସିସି କୃଷ୍ଣଚନ୍ଦ୍ର ରାଉଳ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର କୁମାର ମଲ୍ଲିକ ସଭାପତିତ୍ୱରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଏବଂ ଶେଷରେ ପିଲାମାନଙ୍କୁ ପୁରସ୍କାର କରିବା ସହ ସେମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।